ଗାଁରେ ଚାଲିଥିଲା ଏକୋଇଶିଆ ଉତ୍ସବ, ଆଉ ସେଥିରେ ଶରତ ରାଉତ ବଜାଉଥିଲେ ମୃଦଙ୍ଗ। କୀର୍ତ୍ତନ ବେଳେ ସମସ୍ତେ ଭଗବାନଙ୍କ ଗୁଣଗାନ କରୁଥିଲେ ଆଉ ଭଗବାନଙ୍କୁ ମନେ ମନେ ଜପୁଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ସେଇଠି ହିଁ ଶରତ ରାଉତଙ୍କର ଜୀବନ ଚାଲିଗଲା। ଯେଉଁଠି ମୃଦଙ୍ଗ ବଜାଉଥିଲେ, ସେଇଠି ହିଁ ସେ ଶେଷ ନିଶ୍ୱାସ ନେଲେ। ଶରତ ରାଉତ ଛୋଟବେଳୁ ମୃଦଙ୍ଗ ବଜାଉଥିଲେ, କାରଣ ସେ ଭଗବାନଙ୍କର ଏଭଳି ଜଣେ ଭକ୍ତ ଥିଲେ ଯେ ଯେଉଁଠି ବି କୀର୍ତ୍ତନ ହେଉଥିଲା ସେ ସେଠାରେ ପହଞ୍ଚି ଯାଉଥିଲେ। ସେଇଥିପାଇଁ ତ ଭଗବାନ ଏବେ ତାଙ୍କ ନିକଟକୁ ତାଙ୍କୁ ନେଇଗଲେ। କଥାରେ ଅଛି, ଭଲ ଲୋକକୁ ଭଗବାନ ଶୀଘ୍ର ନେଇଯାଆନ୍ତି। ହୁଏତ ଏମିତି କିଛି ବୋଧେ ଶରତ ରାଉତଙ୍କ କ୍ଷେତ୍ରରେ ଘଟିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସରୁମୁହିଁ ଗାଁରେ। ଶରତ ରାଉତଙ୍କର ବୟସ ହେଉଛି 65। ସରକାରଙ୍କ ପକ୍ଷରୁ ମଧ୍ୟ ଶରତ ରାଉତ କଳାକାର ଭତ୍ତା ପାଉଥିଲେ। ହେଲେ ତାଙ୍କର ଏଭଳି ଅକାଳରେ ଜୀବନଟି ଚାଲିଯିବ ହୁଏତ କେବେ କେହି ଜାଣିନଥିଲେ। ଶରତ ରାଉତ କୀର୍ତ୍ତନକୁ ବହୁତ ଭଲ ପାଉଥିଲେ, ଆଉ ଏବେ କୀର୍ତ୍ତନ କରିବା ପାଇଁ ଏକ ଏକୋଇଶିଆ ଉତ୍ସବରେ ମୃଦଙ୍ଗ ବଜାଉଥିଲେ। ହେଲେ ସେଇଠି ହିଁ ଭଗବାନଙ୍କ ନିକଟକୁ ସେ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ଶରତ ରାଉତଙ୍କର ଏଭଳି ଅକାଳରେ ଜୀବନ ଚାଲିଯିବା ପରେ ପୁରା ଗାଁରେ ଏବେ ଶୋକର ଛାୟା ଖେଳି ଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।